ଆର୍ଜେ ଲାଇଫଷ୍ଟାଇଲର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ।
ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ପୁରୀରେ ରାମନବମୀରେ କିପରି ସାହିଯାତ ହୁଏ। ତ ସାହିଯାତ କ'ଣ ଆଜି ଚାଲନ୍ତୁ ଦେଖିବା। ଆଜି ଆସି ଆମେ ଦକ୍ଷିଣକାଳୀ ପାଖରେ ପହଞ୍ଚି ସାରିଲୁଣି। ତ ଏଇ ଆପଣମାନେ ଦେଖୁଛନ୍ତି ଦକ୍ଷିଣକାଳୀର ଯେଉଁ ସମସ୍ତେ ତାଙ୍କର ସଦସ୍ୟ, ସକ୍ରିୟ ସଦସ୍ୟମାନେ ଆପଣମାନଙ୍କୁ ମୁଁ ଦେଖାଉଛି। ଏବେ ପ୍ରଥମ ସାହିଯାତ ପ୍ରବେଶ କଲେ ଦକ୍ଷିଣକାଳୀ ପାଖରେ, ଯିଏକି ବଜରଙ୍ଗ ଜୟ ବୀର ହନୁମାନ, ସେ ଆସି ପହଞ୍ଚି ସାରିଲେଣି। ଏମିତି ଗୋଟେ ଗୋଟେ ଜାତ ଆସିବେ, ଆପଣମାନଙ୍କୁ ମୁଁ ଦେଖେଇବି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଦେଖନ୍ତୁ କେମିତି ସାହିଯାତ ପୁରୀରେ ଚାଲେ, ତାହା ଆପଣମାନଙ୍କୁ ମୁଁ ଆଜି ଦେଖାଉଛି ଭିଡ଼ିଓ ମାଧ୍ୟମରେ। ତ ଦେଖନ୍ତୁ, ଆଗକୁ ଚାଲନ୍ତୁ। ତ ଆପଣମାନେ ତ ଦେଖୁଛନ୍ତି ଏବେ ରାମନବମୀ ଅବସରରେ ଯେଉଁ ସାହିଯାତ ଚାଲୁଅଛି। ତ ଆମ ଗହଣରେ ଉପସ୍ଥିତ ଅଛନ୍ତି ପୁରୀର ଜଣେ ବହୁତ ଭଲ ପ୍ରବକ୍ତା, ଯିଏକି ପ୍ରମୋଦ ପିଉସୀ ସାର୍। ତ ତାଙ୍କ ସହିତ ଆମେ କିଛି ଜ୍ଞାନ ନେବା। ଏଇ ଯେଉଁ ସାହିରେ ଯେଉଁ ଜାତ ହେଉଛି ରାମନବମୀ ଅବସରରେ ସାହିଯାତ, ଏଥିରେ କ'ଣ ବିଶେଷତ୍ୱ ରହିଛି ମୁଁ ଆପଣମାନଙ୍କୁ ଶୁଣେଇବି ଆମ ସାରଙ୍କଠୁ। ସାର୍ ନମସ୍କାର, ଆର୍ଜେ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ସାର୍, ଏଇ ଯେଉଁ ରାମନବମୀ ଅବସରରେ ଯେଉଁ ସାହିଯାତ ସାର୍ ଚାଲୁ ରହିଛି, ଏଥିରେ କ'ଣ ବିଶେଷତ୍ୱ ରହିଛି, କେତେ ଦିନ ଧରି ଚାଲେ, ଆଉ ଏଇ ଯେଉଁ ଜଣେ ଜଣେ ଜାତ ଆସୁଛନ୍ତି, ଏର କ'ଣ ବିଶେଷତ୍ୱ ରହିଛି?
ଜୟ ଜଗନ୍ନାଥ। ସାହିଯାତ ମୁଖ୍ୟତଃ ପୁରୀର ସାତ ସାହିରୁ ଆରମ୍ଭ ହୋଇଥିଲା। ଅନନ୍ତବର୍ମନ ଚୋଡ଼ଗଙ୍ଗ ଦେବଙ୍କ ସମୟଠାରୁ ଏହା ଆରମ୍ଭ ହୋଇଛି ବୋଲି ଲୋକପ୍ରବାଦ ଅଛି ବା ଜନଶ୍ରୁତିରୁ ଯାହା ଶୁଣିବାକୁ ମିଳେ। ମୁଖ୍ୟତଃ ଚୈତ୍ର ଶୁକ୍ଳ ଅଷ୍ଟମୀ ଠାରୁ, ଯେଉଁଟାକୁ ଆମେ ଅଶୋକାଷ୍ଟମୀ ବୋଲି କହୁ, ରାମନବମୀର ଠିକ୍ ପୂର୍ବଦିନ ଠାରୁ ଏ ସାହିଯାତ ଆରମ୍ଭ ହୁଏ ଓ ବୈଶାଖ କୃଷ୍ଣ ଦ୍ୱିତୀୟା ପର୍ଯ୍ୟନ୍ତ ଏହା ଚାଲେ। ସାହିଯାତ ହେଉଛି ଏକ ଗୋଟେ ସମଷ୍ଟିଗତ କଳାର ପରିପୂର୍ଣ୍ଣ ରୂପ। ସେଥିରେ ସମର କଳାର ପ୍ରଦର୍ଶନ ହୁଏ, ସେଥିରେ ଲୋକନୃତ୍ୟ ପ୍ରଦର୍ଶିତ ହୁଏ, ସେଥିରେ ଲୋକକଳା ପ୍ରଦର୍ଶିତ ହୁଏ, ସେଥିରେ ଆପଣମାନଙ୍କର ବିଭିନ୍ନ ସାହିରେ ଥିବା ଯେଉଁ ସବୁ ରାମନବମୀ ବା ରାମଲୀଳାକୁ ଆଧାର କରି ହେଉ, ପୁରାଣ ଶାସ୍ତ୍ରକୁ ଆଧାର କରି ହେଉ ବା ତଥା ବିଭିନ୍ନ ଜାଗା ଘରମାନଙ୍କରେ ଥିବା ସମସ୍ତ ସମର କଳାର ପୂର୍ଣ୍ଣ ରୂପରେ ବିକାଶ ଓ ତାହା ପ୍ରଦର୍ଶିତ କରାଯାଏ ଲୋକଙ୍କ ସାମ୍ନାରେ। ଏ ଦୁଇଟି କଥା ହୁଏ। ଗୋଟିଏ, ଲୋକମାନଙ୍କ ମନରେ ଆନନ୍ଦ ବର୍ଦ୍ଧନ କରେ। ଦ୍ୱିତୀୟ, ଏଥିପାଇଁ ଯେଉଁ କଳାକାରମାନେ ନିଜକୁ ସାମିଲ କରନ୍ତି, ସେ ଅନେକ ଦିନରୁ ଗୋଟେ ପ୍ରୟାସ ଜାରି କରନ୍ତି, ଗୋଟେ ନିଜକୁ ସାମିଲ କରନ୍ତି ଓ ପ୍ରସ୍ତୁତି କରନ୍ତି। ଗୋଟେ ହେଲା ପ୍ରସ୍ତୁତି, ଆଉ ଗୋଟେ ହେଲା ପ୍ରୟୋଗ। ଇଏ ଦୁଇଟା କଥା ଏଠି ସମନ୍ୱୟ ଭାବରେ ଆମକୁ ଦେଖିବାକୁ ମିଳିଥାଏ ଲୋକକଳା ଭିତରେ। ଆଉ ଇଏ ହେଉଛି ପୁରୀର ଏକ ସୁନ୍ଦର ପରମ୍ପରା, ଯେଉଁ ପରମ୍ପରା ଭିତରେ ସାହିମାନଙ୍କ ଭିତରେ ଥିବା ଐକ୍ୟ, ଭ୍ରାତୃପ୍ରେମ ଓ ସମସ୍ତ ସବୁ ସାହିମାନଙ୍କ ଭିତରେ ଗୋଟେ ସ୍ନେହ ମମତାର ବାତାବରଣ ଓ ପରସ୍ପର ଭିତରେ ଗୋଟେ ଆନନ୍ଦ ଆଉ ଶାନ୍ତି ଆଉ ଆନନ୍ଦର ଗୋଟେ ଏକ ସୁସଜ୍ଜିତ ପରମ୍ପରା ଯାତ୍ରା ମାଧ୍ୟମରେ ପ୍ରକାଶିତ ହୁଏ। ଆଉ ଏହାକୁ ଦେଖିକିରି ବହୁତ ଲୋକ ଆନନ୍ଦ ଉଠନ୍ତି। ମୁଖ୍ୟତଃ ଯେଉଁ ସେତେବେଳେ ବୈଦେଶିକ ଶତ୍ରୁ ଆକ୍ରମଣରୁ ହେଉ ବା ଜଗନ୍ନାଥଙ୍କ ପ୍ରତି ଯେତେବେଳେ କୌଣସି ଆକ୍ରମଣ ଆସେ, ସେ ଆକ୍ରମଣ କବଳରୁ ଜଗନ୍ନାଥ ମହାପ୍ରଭୁଙ୍କୁ ସୁରକ୍ଷା ଦେବା ପାଇଁ ପୁରୀର ସେତେବେଳରେ ଯେଉଁମାନେ ଥିଲେ ଯୁବଗୋଷ୍ଠୀ, ଯେଉଁମାନେ ଥିଲେ ସେବାୟତ, ସେମାନେ ସମର କଳାରେ ନିଜକୁ ସାମିଲ କଲେ, ସମର କୌଶଳ ଶିଖିଲେ ଓ ସେ ସମର କୌଶଳ ଦ୍ୱାରା ଅନେକ ସମୟରେ ସେଇ ଯେଉଁ ବିଦେଶାଗତ ହୁଅନ୍ତୁ ବା ଯିଏ ଜଗନ୍ନାଥଙ୍କ ଉପରେ କୌଣସି ବିପଦ ଆଣିବାକୁ ଚାହିଁଛନ୍ତି, ସେମାନଙ୍କ ପାଇଁ ସେମାନେ ଦୃଢ଼ ପ୍ରାଚୀର ସଦୃଶ ଛିଡ଼ା ହେଇଛନ୍ତି। ସେଇ ପରମ୍ପରାକୁ ବଜାୟ ରଖି ଏବେ ତ ଆଉ ସେ କଥା ନାହିଁ। ଏବେ ତ ଆମମାନଙ୍କ ପାଖରେ ସରକାର ଅଛନ୍ତି, ପ୍ରଶାସନ ଅଛି। ତେଣୁ ସେସବୁ ଯେଉଁ ପୂର୍ବର ଯେଉଁ ଥିଲା ସେ ଆକ୍ରମଣର ଭୟ, ତାହା ନାହିଁ, ଏକ ପ୍ରକାର ସତ୍ୟ। କିନ୍ତୁ ଏଇ ସମୟ ଭିତରେ ସେଇ ଯେଉଁ ପୂର୍ବର ଯେଉଁ ସ୍ମୃତି ଆଉ ଯେଉଁ ପୂର୍ବର ଯେଉଁ ଚିନ୍ତା ଚେତନା, ତାକୁ ବଜାୟ ରଖିଛନ୍ତି ସମର କଳା ମାଧ୍ୟମରେ, ସଙ୍ଗୀତ ମାଧ୍ୟମରେ, ଲୋକକଳା ମାଧ୍ୟମରେ। ଏହା ପୁରୀର ସମସ୍ତ ଗଳିକନ୍ଦି ଭିତରେ ଲୋକଙ୍କ ଭିତରେ ଗୋଟେ ଉତ୍ସାହ, ଉଦ୍ଦୀପନା ଆଉ ଆପଣଙ୍କର ଗୋଟେ ଆମୋଦ ପ୍ରମୋଦର ଏକ ସୁନ୍ଦର ସମନ୍ୱୟ ସଂଗଠନ କରେ। ଏହା ହେଉଛି ସାହି ଯାତ୍ରାର ମୂଳ ଲକ୍ଷ୍ୟ। ଏଇ 10 ଦିନ ଭିତରେ ସମସ୍ତେ ଗୋଟେ ପ୍ରସ୍ତୁତ ହୁଅନ୍ତି, ଏହାକୁ ଦେଖିବାର ଗୋଟେ ଆନନ୍ଦ ଥାଏ। ବାହାରୁ ଯେଉଁମାନେ ଆସନ୍ତି, ୟାକୁ ଦେଖିକିରି ଭାରି ଆନନ୍ଦିତ ହୁଅନ୍ତି, ମନମୁଗ୍ଧ ହୁଅନ୍ତି। ଆଉ ଏମାନଙ୍କ ଭିତରେ ଆପଣ ଲୋକକଳା ପାଇବେ, ସଙ୍ଗୀତ ପାଇବେ, ଆପଣ ସମର କଳା ପାଇବେ, ବିଭିନ୍ନ ପ୍ରକାର ଯେଉଁ ନୃତ୍ୟ ଶୈଳୀ ରହିଛି ତାହା ମଧ୍ୟ ଏଥିରେ ଦର୍ଶନ କରିବାର ଲୋକ ଦର୍ଶନ କରନ୍ତି, ଆନନ୍ଦ ମଧ୍ୟ କରନ୍ତି ଆଉ ନିଜେ ଭରପୁର ମନୋରଞ୍ଜନ ମଧ୍ୟ କରନ୍ତି। ଏହା ହେଉଛି ସାହି ଯାତ୍ରାର ଏକ ବିଶେଷ ସମନ୍ୱୟ ସ୍ୱରୂପ ମୂଳ ଫଳ।
ଆଚ୍ଛା, ଏଇ ଯେଉଁ ସାହିଯାତରେ ସାର୍, ଯେଉଁ ବିଭିନ୍ନ ଯେଉଁ କିଏ କାଳୀ ବେଶରେ ଆସୁଛନ୍ତି, କିଏ ହନୁମାନ ବେଶରେ ଆସୁଛନ୍ତି, ତ ଇଏ ଯେଉଁ ପୁରାଣ ମତରେ ୟାର କ'ଣ ପ୍ରଭାବ ରହିଛି ଯେଉଁ?
ନାଇଁ, ଦେଖନ୍ତୁ, ଯେତେବେଳେ ରାମଲୀଳା ଓଡ଼ିଶାରେ ହଉ ବା ଭାରତ ଭୂଖଣ୍ଡରେ ହଉ, ଭଗବାନ ରାମଙ୍କୁ ନେଇକି ଯେତେବେଳେ ରାମ ଜନ୍ମଟା ଇଏ ତ ହୁଏ ଅଶୋକାଷ୍ଟମୀରୁ ଆରମ୍ଭ ହୁଏ, ଏଥିରେ ରାମନବମୀ ପାଖାପାଖି ପଡ଼େ। ଏଇ ରାମନବମୀ ସମୟରେ ରାମଙ୍କର ଲୀଳା ପ୍ରତି ଗାଁ ଗହଳିରେ ରାମଲୀଳା କାର୍ଯ୍ୟକ୍ରମ ଆପଣ ଦେଖିବେ। ପୁରୀରେ ଯେମିତି ସାହିଯାତ ଚାଲୁଛି, ପ୍ରତ୍ୟେକ ଗାଁରେ ରାମନବମୀରୁ 9 ଦିନ ପର୍ଯ୍ୟନ୍ତ ଭଗବାନ ରାମଙ୍କର ଉପରେ ଆଧାରିତ ନାଟ୍ୟ କାର୍ଯ୍ୟକ୍ରମକୁ ବା ଲୀଳା କାର୍ଯ୍ୟକ୍ରମକୁ ପ୍ରତ୍ୟେକ ଗାଁରେ ଯୁବପିଢ଼ିମାନେ ଆନନ୍ଦରେ ପ୍ରସାରିତ କରନ୍ତି ଓ ସେଥିରେ ଅଂଶଗ୍ରହଣ ମଧ୍ୟ କରନ୍ତି।
ପ୍ରସାରିତ କରନ୍ତି।
ଓ କେତେକ ଗାଁରେ ସୀତା ନବମୀରେ ମଧ୍ୟ ଏ କଥା ଦେଖିବାକୁ ମିଳିଥାଏ। ସୀତା ନବମୀରୁ 9 ଦିନ ପର୍ଯ୍ୟନ୍ତ, ରାମନବମୀରୁ 9 ଦିନ ରାମଲୀଳା, ସୀତା ନବମୀରୁ 9 ଦିନ ରାମଲୀଳା। ସେଇ ଯେଉଁ ରାମଙ୍କର ଲୀଳାରେ ଯେଉଁମାନେ ସାମିଲ ହୁଅନ୍ତି, ଏଠି ବିଭିନ୍ନ କିଏ ସେ ଆପଣ ଦେଖିବେ କାଳୀ ରୂପରେ, କିଏ ନାଗା ବେଶରେ, କିଏ ହନୁମାନଙ୍କ ବେଶରେ, କିଏ ରାମ ଲକ୍ଷ୍ମଣ ସୀତା ବେଶରେ, ବିଭିନ୍ନ ରୂପରେ ନିଜକୁ ସଜ୍ଜିତ କରି ନିଜର କଳାକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବାକୁ ଚାହାନ୍ତି ଓ ସମ୍ପୂର୍ଣ୍ଣ ଜନସମାଜକୁ ଆନନ୍ଦ ବିକାଶ କରନ୍ତି।
ଧନ୍ୟବାଦ ସାର୍, ଆମକୁ ଏତିକି ଜ୍ଞାନ ଦେଇଥିବାରୁ। ଆମେ ତ ଜାଣିନଥିଲୁ ଏସବୁ ବିଷୟରେ କିଛି। ଯାହା ବି ହଉ, ଆମେ ପ୍ରମୋଦ ସାର୍ଙ୍କଠୁ ଏବେ ଶୁଣୁଥିଲୁ ଯେଉଁ ସାହିଯାତ ବିଷୟରେ, ଆମକୁ ସେ ବହୁତ ଭଲ ଜ୍ଞାନ ଦେଲେ। ଆଶା କରୁଛି ଏ ସାର୍ଙ୍କଠୁ ଶୁଣିବା ପରେ ଆମକୁ ସାହିଯାତ ବିଷୟରେ କିଛି ଧାରଣା ଆସିଲା। ଧନ୍ୟବାଦ ଜଣାଉଛୁ ପ୍ରମୋଦ ସାର୍ଙ୍କୁ। ଧନ୍ୟବାଦ।
ଜୟ ଜଗନ୍ନାଥ।
ତ ଆପଣମାନେ ଦେଖୁଥିଲେ ବର୍ତ୍ତମାନ ସାହିଯାତ କେମିତି ଚାଲିଛି, ଆଉ ଆପଣମାନେ ବି ଶୁଣିଲେ ସାହିଯାତ କ'ଣ ପାଇଁ ହୁଏ, କେମିତି ହୁଏ, ଆଉ କ'ଣ କ'ଣ ତା'ର ବିଶେଷତ୍ୱ ରହିଛି। ତ ଆମ ଭିଡ଼ିଓକୁ ଆପଣମାନେ ଯଦି ପସନ୍ଦ କରିଥାନ୍ତି, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଗକୁ ଦେଖନ୍ତୁ କ'ଣ ସାହିଯାତର ଆଉ କ'ଣ ରହିଛି। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଗୋଟେ ଫୁଲମାଳା, ଫୁଲମାଳା, ଗୋଟେ ଫୁଲମାଳା ଭିଡ଼ିଦେଲ।
ତ ଆପଣମାନେ ତ ଦେଖୁଥିଲେ ପୁରୀରେ ସାହିଯାତ କିପରି ହୁଏ, ଆଉ ଶୁଣିଲେ ବି ମଧ୍ୟ ତାର ବିଶେଷତ୍ୱ କ'ଣ ରହିଛି ପ୍ରମୋଦ ସାରଙ୍କଠୁ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ଏଇଠି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।